ଏବେ ଦେଖିପାରୁଥିବେ, ଆମେ ଆସିକି ପହଞ୍ଚି ଯାଇଛୁ ଆମର କଟକର ନ୍ୟୁ ବସ୍ ଷ୍ଟାଣ୍ଡ। ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ଆଉ ମୁଁ ବି ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି ନ୍ୟୁ ବସ୍ ଷ୍ଟାଣ୍ଡ ଆଉ ବହୁତ ହି ସୁନ୍ଦର ହେଇଛି। ଯାହା ହଉ, ଏତେ ଦିନ ପରେ ଏତେ ସୁନ୍ଦର ବସ୍ ଷ୍ଟାଣ୍ଡ, ପୁଣି ସେଇଟା ବି ଆମ କଟକରେ ହେଇଛି। ବହୁତ ହି ବଢ଼ିଆ ଲାଗୁଛି। ଦେଖିପାରୁଥିବେ କେତେ ସୁନ୍ଦର ହେଇଛି ଆଉ କେତେ ବଡ଼ରେ ପୁରା ହେଇଛି। ବହୁତ ହି ବି ଭଲ ଲାଗୁଛି।
ମନ କଥା ବୁଝି ଯାଉ, ଆଖିରେ ମୋ କହ କହ କହ, ଏତେ କାଇଁ ଭଲ ପାଉ?
ଲକ୍ଷେ ଦେବତାଙ୍କୁ।
ହାଏ, ଆମେ ଏବେ ଆସି ଯାଇଛୁ ବୋଟିଂ କ୍ଲବ୍ ଯିବା ପାଇଁ। ଏବେ ଜଷ୍ଟ ଆସିକି ପହଞ୍ଚି ଯାଇଛୁ ବାଲିଯାତ୍ରା ପଡ଼ିଆରେ, ଦେଖିପାରୁଥିବେ। ଆଉ ମୋ ସହିତ ମୋ ଫ୍ରେଣ୍ଡ ଆସିଛି, ଆମେ ଦୁଇ ଜଣ ମିଶିକି ଆସିଛୁ Silver City Boating Club.
Silver City Boating Club ଆମେ ଆସିଛୁ ଆଜି।
ତ ଏବେ ଆମେ ପହଞ୍ଚିନୁ, ପହଞ୍ଚିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ତ ଏବେ ଅଛୁ ଆମେ ବାଲିଯାତ୍ରା ପଡ଼ିଆରେ, ଏବେ ଚାଲିକି ଯାଉଛୁ, ଜଷ୍ଟ ଟିକେ ଦୂରରେ ସେଇଟା ଅଛି। ତ ଚାଲନ୍ତୁ ଦେଖିବା କେମିତି କ'ଣ ହେଇଛି ଆଉ ମୁଁ ବି ଆପଣମାନଙ୍କୁ ସେୟାର କରିବି। ତ ବାଲିଯାତ୍ରା ପଡ଼ିଆରେ ପୁରା ଖୁଣ୍ଟ ସବୁ ଲାଗିଗଲାଣି। କ'ଣ ପାଇଁ? ଆଗକୁ ବାଲିଯାତ୍ରା ଆସୁଛି ନା। ଦେଖନ୍ତୁ, ଏଇଠି ବି କେତେ ସାରା ମହାନଦୀ କୂଳରେ ସବୁ ଲୋକମାନେ ବସିଛନ୍ତି ବହୁତ ସାରା। ଏଠି ଦେଖନ୍ତୁ କେତେ ହେଇଛି। ଚାଲନ୍ତୁ ଦେଖିବା କେମିତି ହେଇଛି ଜାଗାଟା। ଏବେ ଆମେ ଅଛୁ ଏଇଠି। ଦେଖନ୍ତୁ, ଏଇଟା ହେଉଛି ସିଲଭର ସିଟି ବୋଟ୍ କ୍ଲବ୍ର ପାର୍କିଂ ଏରିଆ। ତ ଏଇଟା ହେଉଛି ପୁରା ଫ୍ରଣ୍ଟରେ ଅଛି। ତାପରେ ଆମେ ଭିତରକୁ ଗଲେ ଦେଖିପାରିବା ଜାଗାଟା କେମିତି ହେଇଛି। The Silver City Boat Club. Finally ଦେଖିପାରୁଥିବେ, ଆମେ ଆସିକି ପୁରା ପାଖରେ ପହଞ୍ଚିଗଲୁ। ଆଉ ଦେଖନ୍ତୁ, ଟିକେଟ୍ ପାଇଁ ଏଠି ଲାଇନ୍ ଲାଗିଛି କେତେ ସାରା। ତ ଆମକୁ ବି ଏବେ ଲାଇନ୍ ଦେବାକୁ ପଡ଼ିବ ଟିକେଟ୍ ପାଇଁ, ଦେନ୍ ଭିତରକୁ ଏଣ୍ଟ୍ରି। ଆଉ ଟିକେଟ୍ ପ୍ରାଇସ୍ ଅଛି 20। ଲାଇଟ୍ ବି ଲାଗିଗଲା, ଯେହେତୁ ଇଭିନିଂ ଟାଇମ୍ ଏଇଟା ଥିଲା। ଆମେ ବି ଆସୁ ଆସୁ ବହୁତ ହି ଲେଟ୍ ହେଇଗଲା। ଆଉ ଏବେ ଆମେ ଟିକେଟ୍ ପାଇଁ ଲାଇନ୍ କରିଛୁ। ୱାଓ, ଦେଖିପାରୁଥିବେ, ଏଇଟା ହେଉଛି ଏଣ୍ଟ୍ରି। ଜଷ୍ଟ କେତେ ସୁନ୍ଦର ହେଇଛି ଦେଖିପାରୁଥିବେ। ଆଉ ପୁରା ଯେହେତୁ ଆମେ ପୁରା ଇଭିନିଂରେ ଅଛୁ, ଇଭିନିଂରେ ବି ଆଉ ଅଧିକ ସୁନ୍ଦର ଲାଗୁଛି। ଲାଇଟିଂ ଆଉ ପୁରା ଦେଖନ୍ତୁ, ବ୍ଲୁ ସ୍କାଏ ପୁରା ଦେଖାଯାଉଛି, ସେଥିପାଇଁ ଆହୁରି ହିଁ ସୁନ୍ଦର ଅଛି। ତ ଆଗକୁ ଚାଲନ୍ତୁ ଦେଖିବା ଆଉ କେତେ ସୁନ୍ଦର ଅଛି ଜାଗାଟା।
ମୁଁ ଟିକେ
ବହୁତ ସୁନ୍ଦର ହେଇଛି ନା, ଡେକୋରେଟଟା ବହୁତ ବଢ଼ିଆ ହେଇଛି।
ପାଣିର।